ଏ କ'ଣ କଲୁ ରେ କୁଳାଙ୍ଗାର ପୁଅ? ଯୋଉ ବାପା ମା ଜନ୍ମ ଦେଇ ତୋତେ ପାଳି ପୋଷି ବଡ଼ କଲେ, ଶେଷରେ ତାଙ୍କର ହିଁ ଜୀବନ ନେଇଗଲୁ। କେମିତି ଗଲା ତୋର ଏ ହାତ? କେତେ ନୃଶଂସ ତୁ ପାଲଟି ଗଲୁ ରେ ପୁଅ। ଏମିତି ପୁଅ ଭଗବାନ କାହାକୁ ବି ନ ଦିଅନ୍ତୁ କି କୋଉ ବାପା ମାଙ୍କର ଏମିତି ଜୀବନ ନ ଯାଉ। ହଁ ଦର୍ଶକ ବନ୍ଧୁ, ଏ କଥା ଆମେ ଏଥିପାଇଁ କହୁଛୁ କାରଣ ଘଟଣା କିଛି ସେମିତି ଘଟିଛି। ଆଉ ଏ ଦୃଶ୍ୟ ଏମିତି ରହିଛି ଯାହାକୁ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ଏତେ ଲୋମହର୍ଷଣକାରୀ ସେ ଚିତ୍ର ରହିଛି, ଦେଖିଲା ବେଳକୁ ଲୋମମୂଳ ଟାଙ୍କୁରି ଉଠିବ ଆଜ୍ଞା। କି ଲାଭ ପାଇଲା ସେ କୁଳାଙ୍ଗାର ପୁଅ ନିଜ ବାପା ମାଙ୍କୁ ମାରି? ନିଶାସକ୍ତ ଅବସ୍ଥାରେ ପୁଅ କିଛି ଏମିତି ଉନ୍ମତ୍ତ କାଣ୍ଡ ଘଟାଇଛି। ବୈଶିଙ୍ଗା ଥାନା ମାନଗୋବିନ୍ଦପୁର ପଞ୍ଚାୟତ ଧନାପାଲରେ ଘଟିଛି ଏମିତି ଅଭାବନୀୟ ଘଟଣା। ଧାରୁଆ ଅସ୍ତ୍ରରେ ହାଣି ମୁଣ୍ଡକୁ ଛେଚି ମାରିଦେଇଛି ନିଜର ଜନ୍ମ କଲା ବାପା ମାଙ୍କୁ। ମୃତକ ବାପା ହେଉଛନ୍ତି 80 ବର୍ଷୀୟ ହାଡ଼ିବନ୍ଧୁ ସାହୁ ଆଉ ମା ହେଉଛନ୍ତି 72 ବର୍ଷୀୟା ଶାନ୍ତି ସାହୁ। ଆଉ ଅଭିଯୁକ୍ତ ପୁଅ ହେଲା ହିମାଂଶୁ ସାହୁ। ରିପୋର୍ଟରୁ ଜଣାପଡ଼ିଛି କି ସେଇ ଅଭିଯୁକ୍ତ ପୁଅ ନିଜ ଘରଠାରୁ ଦୂରରେ ରହୁଥିଲା, କିନ୍ତୁ ମଝିରେ ମଝିରେ ଘରକୁ ଯାଇ କରୁଥିଲା ପାଟିତୁଣ୍ଡ। ବାପା ମାଙ୍କ ସହିତ ବିଭିନ୍ନ ପ୍ରକାରର କଳି ଝଗଡ଼ା କରି ଆସୁଥିଲା। କିନ୍ତୁ ଗତକାଲି ରାତିରେ ତାର ରାଗ ଯେମିତି ସବୁ ସୀମା ପାର କରିଦେଇଥିଲା। ଗତକାଲି ରାତି ପ୍ରାୟ 11ଟା ସମୟରେ କିଛି ଏମିତି ଅଘଟଣ ଘଟିଥିବା ଆଲୋଚନା କରାଯାଉଛି। ପୁଅ ମାଣିତ୍ରୀ ଅଞ୍ଚଳରେ ରହୁଥିଲା, କିନ୍ତୁ ପୁଅର ଏଭଳି ଆଚରଣ ପାଇଁ ସ୍ତ୍ରୀ ଆଉ ତାର ଦୁଇ ସନ୍ତାନ ତାକୁ ଛାଡ଼ି ଅନ୍ୟ ଜାଗାରେ ରହୁଛନ୍ତି। ବାପା ଶଯ୍ୟାଶାୟୀ ଥିବା ବେଳେ ମା ଆଶାବାଡ଼ିରେ ଦିନ କାଟୁଥିଲେ। କିନ୍ତୁ ସୈତାନ ପୁଅ ଗତକାଲି ରାତିରେ ନିଜ ବାପା ମାଙ୍କୁ ଧାରୁଆ ଅସ୍ତ୍ରରେ ଏମିତି ହାଣି କିଲବିଲ ଖିନଭିନ କରି ମାରିଦେଇଛି। ଏମିତି ଅଘଟଣ ଗାଁ ଲୋକେ ଜାଣିବା ପରେ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବୈଶିଙ୍ଗା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ପୁଅକୁ ଗିରଫ କରିବା ସହିତ ଅଧିକ ତଦନ୍ତ ଆରମ୍ଭ କରିଛି। ସୈତାନ ପୁଅର ଏଭଳି କାଣ୍ଡରେ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।